ନଦୀବନ୍ଧ ଏବଂ ଗୋଚର ଜମିକୁ ଖୋଳି ମେସିନ୍ କରୁଛି ମନରେଗା ଯୋଜନାର ରାସ୍ତା କାମ। ରୋଜଗାର ହରାଉଛନ୍ତି ଜବ୍ କାର୍ଡଧାରୀ ଶ୍ରମିକ। ଗ୍ରାମାଞ୍ଚଳର ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ବ୍ୟବସ୍ଥାର ପ୍ରଚଳନ କରିଛନ୍ତି। ଏଥିରେ ଗ୍ରାମାଞ୍ଚଳରେ ଥିବା ଜବ୍ କାର୍ଡଧାରୀ ଶ୍ରମିକ ରୋଜଗାର ପାଇବେ। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମୁକୁଳୁସି ପଞ୍ଚାୟତରେ। ଜବ୍ କାର୍ଡ ଶ୍ରମିକମାନଙ୍କ ବଦଳରେ ମେସିନରେ ହେଉଛି କାମ। ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତରେ ମୁକୁଳିସି ପ୍ରଧାନମନ୍ତ୍ରୀ ରାସ୍ତାଠାରୁ କୁଚୁଳି ପର୍ଯ୍ୟନ୍ତ ମନରେଗା ଯୋଜନାରେ ଏକ ରାସ୍ତା କାମ କରାଯାଉଛି। ଏଥିପାଇଁ 9 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି ରାସ୍ତା କାମ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ଦ୍ୱାରା କୋଡ଼ି କୋଦାଳରେ ମାଟି ଖୋଳାଯାଇ ରାସ୍ତା ନିର୍ମାଣ କରାଯିବାର ବ୍ୟବସ୍ଥା ଥିବାବେଳେ ସରପଞ୍ଚ କାହାକୁ କିଛି ନ ଜଣାଇ ମନମୁଖୀ ଭାବେ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ରାସ୍ତା କରୁଛନ୍ତି। ସେ ପୁଣି ପଳପଳା ନଦୀବନ୍ଧ ଏବଂ ନଦୀବନ୍ଧ ସଂଲଗ୍ନ ଗୋଚର ଜମିକୁ ଖୋଳି ମାଟି ଆଣୁଛନ୍ତି। ରାସ୍ତା କାମ ପାଇଁ ନଦୀବନ୍ଧ ସଂଲଗ୍ନ ଗୋଚର ଜମିରୁ ମାଟି ଖୋଳିବା ନିୟମ ନଥିବା ବେଳେ ସରପଞ୍ଚ ମନମୁଖୀ ଭାବେ ମାଟି ଖୋଳୁଛନ୍ତି, ଯାହାଫଳରେ ଗ୍ରାମରେ ରହୁଥିବା ଗୃହପାଳିତ ଗୋରୁଗାଈଙ୍କ ଚରାବୁଲା କରିବା ବାଧାପ୍ରାପ୍ତ ହେଉଛି। ତା ସହିତ ନଦୀବନ୍ଧ ନଷ୍ଟ ହେଉଥିବାରୁ ବର୍ଷା ଦିନେ ନଦୀବନ୍ଧ ଭାଙ୍ଗି ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଯେଉଁ ରାସ୍ତା କାମ କରି ପଞ୍ଚାୟତରେ ରହିଥିବା ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବା ପାଇଁ ଆଶିଷ ବାନ୍ଧିଥିଲେ, ତାଙ୍କ ଆଶା ଆଶାରେ ହିଁ ରହିଯାଇଛି। ମୁକୁଳୁସି ପଞ୍ଚାୟତ ପ୍ରଧାନମନ୍ତ୍ରୀ ରାସ୍ତାଠାରୁ ପଳପଳା ନଦୀ ପାର୍ଶ୍ୱ ଦେଇ କୁଚୁଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବାରମ୍ବାର ଦାବି କରି ଆସୁଥିଲେ, ଯାହାଫଳରେ ଚାଷୀମାନେ ତାଙ୍କ ଚାଷ ଜମିକୁ ଯାତାୟାତ କରିପାରିବେ, ତା ସହିତ ଜବ୍ କାର୍ଡଧାରୀ ରୋଜଗାର ପାଇପାରିବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ରାସ୍ତା କାମ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ରାସ୍ତା ପାର୍ଶ୍ୱରେ ଥିବା ଚାଷ ଜମିରୁ ମାଟି ନେବା ପାଇଁ ଜମି ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ମାତ୍ର ସରପଞ୍ଚ କାହାକୁ କିଛି ନ ଜଣାଇ ନଦୀବନ୍ଧ ସହିତ ନଦୀବନ୍ଧ ସଂଲଗ୍ନ ଗୋଚର ଜମିକୁ ମେସିନରେ ଖୋଳି ଟ୍ରାକ୍ଟର ସାହାଯ୍ୟରେ ମାଟି ପକାଉଛନ୍ତି, ଯାହାକୁ ବିରୋଧ କରିଛନ୍ତି ପୂର୍ବତନ ସରପଞ୍ଚ ରଞ୍ଜନ କୁମାର ଧଳ। ଏନେଇ ସରପଞ୍ଚ ଅମିତ କୁମାର ବିଶ୍ୱାଳଙ୍କୁ ପଚାରିବାରୁ ପାଖରେ ମାଟି ମିଳୁନଥିବାରୁ ମେସିନ୍ ସାହାଯ୍ୟରେ କାମ କରୁଥିବା ସ୍ୱୀକାର କରିଛନ୍ତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ ହୋଇଥିବା କାମକୁ ମେସିନରେ ନ କରି ଜବ୍ କାର୍ଡଧାରୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଇବା ପାଇଁ ନିବେଦନ କରିଛନ୍ତି ପୂର୍ବତନ ସରପଞ୍ଚ ରଞ୍ଜନ କୁମାର ଧଳ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।